ଆରେ, ଏଇଟା କ'ଣ?
ତମ ପାଇଁ ଗୋଟିଏ ଛୋଟିଆ ଉପହାର।
ୟା ଭିତରେ କ'ଣ ଅଛି? ମାଇ ଗଡ୍, ଏତେ ଦାମିକା ଗିଫ୍ଟ!
କମନ୍ ମିଲି, ତମ ଆଗରେ ଏ ଗିଫ୍ଟର କିଛି ମୂଲ୍ୟ ନାହିଁ।
ସତରେ ଏଇଟା କିନ୍ତୁ ଭାରି ସୁନ୍ଦର ହେଇଛି।
ଜାଣିଛ ମିଲି, ତମ ସୌନ୍ଦର୍ଯ୍ୟ ଆଗରେ ଏ ଦୁନିଆର ସବୁ ସୁନ୍ଦର ଜିନିଷ ଫିକା ପଡ଼ିଯାଏ।
ଥାଉ, ଆଉ ଏତେ ପ୍ରଶଂସା କରନି। ମୋର କିନ୍ତୁ ଏତେ ଦାମୀ ଗିଫ୍ଟ ଦରକାର ନାହିଁ।
ନା, ମୁଁ କିଛି ଶୁଣିବିନି। ତମକୁ ଏ ନେକଲେସ୍ ନେବାକୁ ହିଁ ପଡ଼ିବ, ନହେଲେ ମୋ ମନ ଭାଙ୍ଗିଯିବ।
ନା ତ କହିବା ଭଲ ହବନି। ଏ ବିଷୟରେ ଟିକେ ଚିନ୍ତା କରିବି ଆଉ ତାପରେ ଯାଇ କହିବି ଏ ଗିଫ୍ଟଟା ନେବି କି ନ ନେବି।
ଭାବିକି କହିବ ନବ କି ନ ନବ?
ହୁଁ।
ସ୍ନେହରେ ଦିଆଯାଇଥିବା ଉପହାରକୁ ଯଦି କିଏ ଭାବିକି ନିଏ ନା, ତାହେଲେ ତାର ମୂଲ୍ୟ କମିଯାଏ। ଗୋଟେ ମିନିଟ୍।
ହୁଁ।
ହଁ।
ପାଟି ଖସିଗଲା ବସ୍।
କେମିତି?
ବସ୍, ସେ ଆମ ସମସ୍ତଙ୍କୁ ବାଡ଼େଇ ବାଡ଼େଇ ଘାଇଲା କରିଦେଇଛି। କାହାର ଅବସ୍ଥା ଠିକ ନାହିଁ।
ତମେ ମାନେ ସମସ୍ତେ ନିକମ, ଏବେ କୌଣସି କାମର ନୁହଁ। ଏ ସହର ପରା ଆମର। ସେ ଗୋଟେ ବାହାର ଲୋକ ଆସି ତମମାନଙ୍କ ପାହାର ବସେଇ ଚାଲିଗଲା, ଆଉ ତମେ କିଛି କରିପାରିଲନି। ତମେ ପରା ପଣ୍ଡାର ଲୋକ, ଏବେ ଖଣ୍ଡା ଚଲେଇ ଦେଇ ପାରିଥାନ୍ତ। ମାଡ଼ ଖାଇ ଚୁପଚାପ ପଳେଇ ଆସିଲ। ଲାଜ ଲାଗୁନି ତମମାନଙ୍କୁ? ସେ ଟୋକା ବର୍ତ୍ତମାନ କୋଉଠି?
ବର୍ତ୍ତମାନ ସିଏ ପୋଲିସ ପାଖରେ।
ଥାନା ଇନଚାର୍ଜ କିଏ?
ସ୍ୱରାଜ ବେହେରା।
ଠିକ ଅଛି, ସେ ଟୋକା ଉପରେ ନଜର ରଖ।
ହଉ ବସ୍।
ସରି ମିଲି, ବିଜନେସ୍ କଥା ତ, ବେଳେବେଳେ ମୁଁ ଏମିତି ଇରିଟେଟ୍ ହେଇଯାଏ।
ମୁଁ ତମକୁ କଥା ଦଉଛି, ଏ ବିଷୟରେ ମୁଁ କିଛି ନା କିଛି କରିବି। କିନ୍ତୁ ତମର ହୋଟେଲରେ ରହିବାଟା ଆଦୌ ନିରାପଦ ନୁହଁ। ସେ ଗୁଣ୍ଡାମାନେ ପୁଣି ତୁମକୁ ଆଟାକ୍ କରିପାରନ୍ତି। ଭାଗ୍ୟ ସବୁବେଳେ ମଣିଷକୁ ଫେଭର କରେ ନା। ତେଣୁ ମୋ କଥା ମାନ, ତମେ କନଷ୍ଟେବଲ ସହିତ ସରକାରୀ ସର୍କିଟ ହାଉସକୁ ଚାଲିଯାଅ। ରାମ ସିଂ
ସାର୍।
ଏ ବାବୁଙ୍କୁ ସର୍କିଟ ହାଉସକୁ ନେଇଯାଅ। ମୁଁ ନ କହିବା ଯାଏ ସେଠୁ କୁଆଡ଼େ ଯିବନି।
ଆଜ୍ଞା।
ବ୍ୟସ୍ତ ହେବାର କିଛି ନାହିଁ। ତମେ ଜାଣ, ତମେ ଆଜିଠାରୁ ପୋଲିସ ପ୍ରୋଟେକ୍ସନରେ ଅଛ।
Thank you sir.